ସତରେ କ'ଣ ଓଡ଼ିଶା ଛାଡ଼ି ଭାରତ ବାହାରକୁ ଚାଲିଯିବେ ମହାପ୍ରଭୁ ଜଗନ୍ନାଥ? ସତ୍ୟ ହେବ କି ମାଳିକା ବଚନ? କ'ଣ ରତ୍ନ ସିଂହାସନ ଶୂନ୍ୟ ପଡ଼ିବ? କେଉଁ ଦେଶ ଚୋରାଇ ନେବ ଆମ ମହାପ୍ରଭୁଙ୍କୁ? କେବେ ଘଟିବ ଏସବୁ ଘଟଣା? ପ୍ରଭୁ ଜଗନ୍ନାଥଙ୍କୁ ନେଇ ରଖିବେ କେଉଁଠି ଆଉ କରିବେ କ'ଣ? ଆଜି ଆମେ ଭିଡ଼ିଓରେ ଦେଖିବା। ତେଣୁ ଅନୁରୋଧ, ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଦର୍ଶକ ବନ୍ଧୁ, 600 ବର୍ଷ ପୂର୍ବରୁ ମାଳିକାରେ ମହାପୁରୁଷ ଭବିଷ୍ୟବାଣୀ କରିଛନ୍ତି। ମାଳିକାରେ ଲେଖା ଅଛି, ପ୍ରଭୁ ଜଗନ୍ନାଥ ତାଙ୍କ ବାସସ୍ଥାନ ଛାଡ଼ି ଚାଲିଯିବେ ବିଦେଶକୁ। ରୁଷିଆ ଟ୍ରେନ୍ ନେଲା ବେଳକୁ ବୈରୀ ଷ୍ଟେସନରେ ଟ୍ରେନ୍ର ଇଞ୍ଜିନ୍ ଫାଟିଯିବ ଆଉ ସେଇଠି ଗାୟବ ହୋଇଯିବେ ମହାପ୍ରଭୁ। ଦର୍ଶକ ବନ୍ଧୁ, ସବୁ ଘଟଣା ଜାଣିବା ପାଇଁ ଆମକୁ ଶ୍ରୀମନ୍ଦିର ଇତିହାସକୁ ଯିବା ପାଇଁ ପଡ଼ିବ। ପ୍ରଥମରୁ ବିଦେଶୀମାନଙ୍କର ପୁରୀ ଶ୍ରୀମନ୍ଦିର ଉପରେ ଲୋଲୁପ ଦୃଷ୍ଟି ରହିଛି। ଶତ୍ରୁମାନେ ବାରମ୍ବାର ଶ୍ରୀମନ୍ଦିର ଉପରେ ଆକ୍ରମଣ ମଧ୍ୟ କରିଛନ୍ତି। ଯବନମାନେ ମହାପ୍ରଭୁ ଜଗନ୍ନାଥଙ୍କର ଧନ ସମ୍ପତ୍ତି ଲୁଟ୍ କରିବାକୁ ମଧ୍ୟ ଉଦ୍ୟମ କରିଛନ୍ତି। ରକ୍ଷା ପାଇବା ପାଇଁ ପ୍ରଭୁ ଜଗନ୍ନାଥଙ୍କୁ ପାତାଳି ହେବାକୁ ପଡ଼ିଥିଲା। ଶଙ୍କରାଚାର୍ଯ୍ୟ ଆସିବା ପରେ ଯାଇ ପ୍ରଭୁଙ୍କ ଉଦ୍ଧାର କରାଯାଇଥିଲା। ବଙ୍ଗର ନବାଜ ଭଳି ସମସ୍ତେ ଶ୍ରୀମନ୍ଦିର ଧ୍ୱଂସ କରିବା ପାଇଁ ଚେଷ୍ଟା ମଧ୍ୟ କରିଥିଲେ। ଚିଲିକା ଗଣ୍ଡ ମଝିରେ ପ୍ରଭୁଙ୍କୁ ଲୁଚାଇ ରଖାଯାଇଥିଲା। ମାଳିକାରେ ବର୍ଣ୍ଣିତ ଥିବା ଘଟଣା ସବୁ ସତରେ ଘଟିସାରିଛି, କିନ୍ତୁ ଆଉ ଏକ ଘଟଣା ଘଟିବା ପାଇଁ ବାକି ରହିଯାଇଛି। ସେ ଘଟଣାଟି ହେଉଛି, ମହାପ୍ରଭୁ ଜଗନ୍ନାଥଙ୍କୁ ଚୋରି କରି ନେଇଯିବ ରୁଷ ଦେଶ। ଦେଶ ଦେଶ ମଧ୍ୟରେ ଯୁଦ୍ଧ ଲାଗି ରହିବ ଆଉ ପୃଥିବୀରେ ଅଶାନ୍ତି ସୃଷ୍ଟି ହେବ। ସେଇ କଥା ଏବେ ଧୀରେ ଧୀରେ ସତ ହେଉଛି। ଏବେ ରୁଷ ଆଉ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଲାଗି ରହିଛି। ପୁଣି ଆଗକୁ ଅନ୍ୟ ଦେଶ ଭିତରେ ଯୁଦ୍ଧ ଲାଗି ରହିବାର ଆଶଙ୍କା ରହିଛି। ରୁଷ ମହାପ୍ରଭୁ ଜଗନ୍ନାଥଙ୍କୁ ଟ୍ରେନରେ ବୋହି ନେବ ବୋଲି ମାଳିକାରେ ରହିଛି। ତାକୁ ନେଇ ଭକ୍ତମାନେ ଚିନ୍ତାରେ ପଡ଼ିଛନ୍ତି। ଜଗନ୍ନାଥକୁ ରୁଷ ନେଇଯିବ ବୋଲି ଆପଣମାନଙ୍କୁ ଆମେ କହିଥିଲୁ, କିନ୍ତୁ ଆଉ କିଛି ବାକି ରହିଯାଇଥିଲା। ମହାପୁରୁଷ ମାଳିକାରେ କହିଛନ୍ତି, ମହାଯୁଦ୍ଧ ହେବ ଦେଶ ଦେଶ ମଧ୍ୟେ, ଜାଣିଥାରେ ରାମ ତୁହି। ସେହି ସମୟରେ ରୁଷିଆ ପ୍ରଭୁଙ୍କୁ ଆସିବ ଯେ ନେବା ପାଇଁ। ରୁଷିଆ ନେବ ଯେ ଦାରୁବ୍ରହ୍ମ ପୁଣି ରେଳରେ ବସାଇ କରି, ବୈରୀ ଷ୍ଟେସନ ଇଞ୍ଜିନ ଅଚଳ ଜାଣିଥାରେ ହେତୁ କରି। ମହାପୁରୁଷଙ୍କର କହିବା କଥା, ଯେତେବେଳେ ରୁଷ ମହାପ୍ରଭୁ ଜଗନ୍ନାଥଙ୍କୁ ଟ୍ରେନ୍ ନେଉଥିବ, ସେହି ସମୟରେ ବୈରୀ ଷ୍ଟେସନ ଠାରେ ଇଞ୍ଜିନଟି ଖରାପ ହେବ ଆଉ ମହାପ୍ରଭୁଙ୍କୁ ନେଇପାରିବନି ରୁଷିଆ। ପୁରାଣ ଅନୁସାରେ ମହାପ୍ରଭୁ ଜଗନ୍ନାଥ ଇନ୍ଦ୍ରଦ୍ୟୁମ୍ନଙ୍କୁ କଥା ଦେଇଥିଲେ, ଯେତେ ବିନାଶ ହେଲେ ମଧ୍ୟ ଶ୍ରୀକ୍ଷେତ୍ର ଛାଡ଼ିଯିବେ ନାହିଁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଶୁସଖା।